ସମସ୍ତଙ୍କୁ ସପ୍ରେମ ସାଇରାମ। ସେପ୍ଟେମ୍ବର 2 ତାରିଖ 2023। ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ପ୍ରତି ଭକ୍ତିଭାବ ଥିବା ଜଣେ ବ୍ୟକ୍ତିର ଦୈନନ୍ଦିନ ଜୀବନ କିପରି ହେବା ଆବଶ୍ୟକ? ବାବା ଆଜି ପ୍ରେମପୂର୍ଣ୍ଣ ଏବଂ ସକାରାତ୍ମକ ଭାବରେ ଆମକୁ ଜୀବନର ମହତ୍ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ମନେ ପକାଇ ଦେଇଛନ୍ତି। ରାମ ଏବଂ କୃଷ୍ଣଙ୍କୁ ଏକ ନିର୍ଦ୍ଦିଷ୍ଟ ନାମ ବା ରୂପ ଭିତରେ ସୀମିତ କରି ରଖ ନାହିଁ। ସେମାନଙ୍କର ଜନ୍ମ ପରେ ସେମାନଙ୍କୁ ସେହି ନାମ ଗୁଡ଼ିକ ଦିଆଯାଇଥିଲା। ସେମାନେ ସେହି ନାମ ସହିତ ଜନ୍ମ ହୋଇନଥିଲେ। ଭଗବାନ ଜଣେ ବ୍ୟକ୍ତିଙ୍କର ହୃଦୟ ନିବାସୀ ବୋଲି ଭାରତୀୟମାନେ ହୃଦୟଙ୍ଗମ କରନ୍ତି। ସେଥିପାଇଁ ସେମାନେ ସମସ୍ତ ସଙ୍କଟ ଓ କଷ୍ଟକୁ ସହ୍ୟ କରି ଆନନ୍ଦରେ ଜୀବନ ନିର୍ବାହ କରିଥାନ୍ତି। ଜଣକୁ ସୁଖ ଓ ଦୁଃଖ, କିଛି ପାଇବା ଓ ହରାଇବା, ବିଜୟ ଓ ପରାଜୟ, ସୁଖେ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ଇତ୍ୟାଦିରେ ମାନସିକ ସମତା ରକ୍ଷା କରିବା ଆବଶ୍ୟକ ବୋଲି ଭଗବତ ଗୀତା କହିଥାଏ। ଆନନ୍ଦ ଏବଂ ଯନ୍ତ୍ରଣା ମଣିଷ ଜୀବନର ଏକ ଅଙ୍ଗ। ଯେତେବେଳେ ସେମାନେ ଦୁଃଖ ଓ ଦୁର୍ଦ୍ଦଶା ଭୋଗ କରିଥାନ୍ତି, ତାହାକୁ ଆଗାମୀ ଆନନ୍ଦର ସୂଚକ ବୋଲି ବିବେଚନା କରିଥାନ୍ତି। ଏହି ପ୍ରକାର ମହତ୍ ଚିନ୍ତାଧାରା ଯୋଗୁଁ ସେମାନେ ଏକ ଉନ୍ନତ ସ୍ଥାନରେ ପହଞ୍ଚିଥାନ୍ତି। ଯେକୌଣସି ପ୍ରକାରର ଦୁର୍ବିପାକ ଯଥା ବୋମା ବିସ୍ଫୋରଣ, ବନ୍ୟା, ଉଡ଼ାଜାହାଜ ଦୁର୍ଘଟଣା ଇତ୍ୟାଦି ସମୟରେ ମଧ୍ୟ ଭଗବାନଙ୍କ ଉପରେ ସେମାନଙ୍କର ବିଶ୍ୱାସ ଅବିଚଳିତ ରହିଥାଏ। ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଯେଉଁମାନଙ୍କ ଜୀବନର ମୂଳତତ୍ତ୍ୱ, ସେମାନେ କଦାପି ଦୁଃଖ ଏବଂ ଦୁର୍ଦ୍ଦଶା କିମ୍ବା ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ। ସମସ୍ତ ଅସୁବିଧା ଗୁଡ଼ିକ ଏକ ଭସା ବାଦଲ ପରି ଆସେ ଏବଂ ଚାଲିଯାଏ। ଜୀବନ ହେଉଛି ସୁଖ ଓ ଦୁଃଖର ଏକ ନିରନ୍ତର ପରମ୍ପରା। ଏହି ସମସ୍ତ ବିପରୀତ ପ୍ରକ୍ରିୟାଠାରୁ ମୁକ୍ତ ହେବା ପାଇଁ ଅନାସକ୍ତ ଭାବକୁ ବିକଶିତ କରିବାକୁ ପଡ଼ିବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, ମୋତେ କମେଣ୍ଟ କରି ଜଣେଇବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ବାଏ ବାଏ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା।